ରେଶମ ଉତ୍ପାଦନରେ ସାରା ଦେଶରେ ସୁନାମ ଅର୍ଜନ କରିଥିବା କୁନି ଆଉ ପାଦେ ଆଗକୁ ଯାଇ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ବିଜୁଳି ଶକ୍ତି ବ୍ୟବହାର ବିନା ସୌରଶକ୍ତିକୁ ଉପଯୋଗ କରି ମହିଳାଙ୍କୁ 24 ଘଣ୍ଟିଆ କାମ ଦେବାରେ ବଡ଼ ଭୂମିକା ନିଭାଇଛନ୍ତି କୁନି ଦେହୁରୀ। ପୂର୍ବରୁ ପାରମ୍ପରିକ ପଦ୍ଧତିରେ ଅରଟ ଓ ବିଦ୍ୟୁତ୍ ଚାଳିତ ମେସିନ୍ ଜରିଆରେ ଟସର ସୂତା କାଟୁଥିଲେ ଏଠାକାର ମହିଳା। ହେଲେ ବର୍ଷା, ପବନ ଅବା ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଦୀର୍ଘ ଦିନ ଧରି ବିଜୁଳି କାଟ ହେତୁ କାମ ବନ୍ଦ କରିବାକୁ ପଡୁଥିଲା, ଯାହାର ସ୍ଥାୟୀ ସମାଧାନ ପାଇଁ କୁନିଙ୍କ ଉଦ୍ୟମରେ ସୌରଚାଳିତ ଉପକରଣ ଦ୍ୱାରା ଆଜି ମହିଳାମାନେ ଅବିରତ କାମ କରିପାରୁଛନ୍ତି, ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମରେ କୁନିଙ୍କୁ ପ୍ରଶଂସା କରିଛନ୍ତି।
ओडिशा की एक बेटी कुन्नी देउरी सौर ऊर्जा को अपने साथ साथ दूसरी महिलाओं के रोजगार का माध्यम बना रही है। वो आदिवासी महिलाओं को सोलर से चलने वाली रीलिंग मशीन पर सिल्क की कताई की ट्रेनिंग देती है।
କରେଣ୍ଟ ଯେତେବେଳେ କଟିଯାଏ, ଆମେ ସେତେବେଳେ କାମ ଭଲସେ କରିପାରୁନୁ, ଆଉ ସେତେବେଳେ ଆମେ ଚୁପଚାପ ରହୁଥିଲୁ। ଆଉ ଏବେ ଆମର ସୋଲାର ଲାଗିଲା, ଏବେ ଆମର କୌଣସି ଅସୁବିଧା ହେଉନି, ଆମେ ଏବେ ସବୁବେଳେ କାମ କରୁଛୁ।
2020 ମସିହାରେ ଆମର ସୋଲାର ସିଷ୍ଟମ୍ ଷ୍ଟାର୍ଟ ହେଇଗଲା। ଆଉ ପାଖାପାଖି ଆମର 72 ପିସ୍ ସୋଲାର ଅଛି। ଆଉ ଇଏ ସବୁ ସୋଲାର ଯେତିକ ଆମର ପାୱାର ଲୁମ୍, ଏମ୍ବ୍ରଏଡ଼ରୀ ଆଉ ରିଲିଂ ମେସିନ୍, ଆଉ ଆମର ଯେତିକି ମାନେ ସିଲ୍କ ପାର୍କର ଟୋଟାଲ ହଲ୍, ହଷ୍ଟେଲ ସବୁଥିରେ ଆମର ଏବେ ସୋଲାର ସିଷ୍ଟମ୍ ଲାଗୁ ହେଇଛି।
ସେ ପ୍ରଥମେ ନିଜେ କେମିତି ସୂତା କଟା ହେଉଛି ଟସର କୋଷାରୁ, ସେଇଟାରୁ ସେ ପ୍ରଥମେ ନିଜେ ଶିଖିକି ତାପରେ ସେଇଗୁଡ଼ାକୁ ସେ ଅନ୍ୟମାନଙ୍କୁ ବି ଶିଖାଉଛନ୍ତି। ଆଉ ସେ ସୌରଶକ୍ତିକୁ ଉପଯୋଗ କରିକି ଏସବୁ ଜିନିଷ ଗୁଡ଼ା ସେ ଚଲାଉଛନ୍ତି। ଆଉ ଯେଉଁଥିପାଇଁ କି ଆମର ପ୍ରଧାନମନ୍ତ୍ରୀ ମହୋଦୟ ମନ୍ କି ବାତ୍ରେ ତାଙ୍କର ବହୁତ ପ୍ରଶଂସା କରିଥିଲେ।
ମହିଳା ସଶକ୍ତିକରଣ କ୍ଷେତ୍ରରେ ଏକ ମାଇଲଷ୍ଟୋନ୍ ଅତିକ୍ରମ କରିଛନ୍ତି କୁନି ଦେହୁରୀ। ତାଙ୍କ ଉଦ୍ୟମରେ କେନ୍ଦୁଝର ସମେତ ଆଖପାଖ ଜିଲ୍ଲାର ଏକାଧିକ ଅଭାବୀ ବେରୋଜଗାରୀ ମହିଳା ଓ ଯୁବତୀ ଆତ୍ମନିର୍ଭର ହୋଇପାରିଛନ୍ତି। ପାଠପଢ଼ା ସାରି ଘରେ ସମୟ ଅପଚୟ କରୁଥିବା ଝିଅ ହୁଅନ୍ତୁ ଅବା ଗୃହିଣୀ, ସଭିଏଁ ଆଜି ନିଜ ପରିବାରର ଆର୍ଥିକ ଅଭିବୃଦ୍ଧିରେ ସାମିଲ ହୋଇପାରିଛନ୍ତି। ଟସର ସିଲ୍କ ପାର୍କରେ ରେଶମ ସୂତାର କଳା ଓ କୌଶଳ ଶିଖାଇ ସମସ୍ତଙ୍କ ପ୍ରଶଂସାର ପାତ୍ରୀ ହୋଇପାରୁଛନ୍ତି କୁନି।
ଗଲେ ସିନା ଶିଖିବି, ଆଉ ତ ମୁଁ ଯାଇନାହିଁ, ଆଉ କେମିତି? ଆଉ ମୁଁ ଥରେ ବି ଏଠିକି ଆସିନି। ପାଖ ଆମ ଗାଁ 7-8 କିଲୋମିଟର ହେବ, ହେଲେ ବି ଏଠିକି ମୁଁ ଦିନେ ବି ଆସିନି। ଏଇ ଆସିକି ମାସେ କଲି ନା, ଭଲ ଲାଗୁଛି, କାମ କରୁଛି। ହେଲେ ମୁଁ ବହୁତ ଶୀଘ୍ର ବି କାମ ଶିଖିଗଲି।
+2 ପଢ଼ି ସାରିକି ଘରେ ହିଁ ଥିଲି। ତାପରେ ଯେଉଁ କୁନି ଅପା ଆମର ଯିଏ ଅଛନ୍ତି, ତ ସେମାନେ ଆମ ଗାଁର, ତ ତାଙ୍କ ଗାଁରେ ଘିଚା କଟା ହେଇଥିଲା, ଘିଚା କଟା ହେଉଥିଲା। ତ ମୁଁ ଜାଣିନଥିଲି, ଏଇଠି ଫାର୍ଷ୍ଟ ଟାଇମ୍ ଆସିଥିଲି, କୁନି ଅପାଙ୍କୁ ପଚାରିଥିଲି ମୁଁ ବି ଏଇଠି କାମ କରିବି ବୋଲି। ତାପରେ ସେ କହିଲେ ଗାଁରେ ତ କରାହେଉଛି ଘିଚା, ସେଇଠି କାଟୁଥା କହିଲେ। ତାପରେ ସେଇଠି ଘିଚା କରୁଥିଲି। ତାପରେ ପରେ ଯେତେବେଳେ କହିଲେ ଏଇଠି ଆସେ କହିଲେ, ଯେତେବେଳେ ପିଲା ରଖୁଥିଲେ, ତାପରେ ଆସିଲି।
ଆମ କୁନି ଦିଦି ଡେଭଲପମେଣ୍ଟ କରିଛନ୍ତି। ଏଟା କୁନି ଦିଦି ମାନେ ଆଗକୁ ମାନେ ଡେଭଲପମେଣ୍ଟ କରିଛି ବୋଲି ଆମେ ଏତିକି ମାନେ ମା ଭଉଣୀ ମାନେ ଏଇଠି ଆମେ ଡ୍ୟୁଟି କରିଛନ୍ତି। କୁନି ଦିଦି ଏଟା ନ ଡେଭଲପମେଣ୍ଟ କରିଥାନ୍ତା, କାହିଁକି ଆମେ ଏଇଠି କରିପାରିବା କି ନା? ଆମର ଅବସ୍ଥା କ'ଣ ହେଇଥାନ୍ତା କ'ଣ ନାହିଁ।
ଦେଖିବା ପାଇଁ ଗଲେ ଏ ଏରିଆର ସିଏ ହେଉଛନ୍ତି ଜେମ୍ସ, କାହିଁକି ନା ମାନେ ସିଏ ତାପରେ ଜଣେ ଯଦି ବିଲୋ ଗ୍ରାଉଣ୍ଡ ଲେଭେଲରୁ ଜଣେ ଯଦି ୱିଥଷ୍ଟାଣ୍ଡ କରୁଛି, ତାକୁ ମାନେ ସପୋର୍ଟ ବି ସେତିକି। ତାପରେ ସମସ୍ତଙ୍କ ପାଇଁ ସିଏ ଇନ୍ସପିରେସନ୍ ଅଲରେଡ଼ି କହିଲେ, ମାନେ କହିଲେ ବି ମାନେ କହିବା ଦରକାର ଆକ୍ଚୁଆଲି।
ନିଜର ଦକ୍ଷତାକୁ ମାପି ଆଗକୁ ବଢ଼ୁଛନ୍ତି କୁନି ଦେହୁରୀ। ଟସର ଶିଳ୍ପରେ ପକଡ଼ ଆସିବା ପରେ ଅନୁଭୂତି ଓ ଦକ୍ଷତା ହାସଲ କରି ନିଜସ୍ୱ ଟସର ବୁଣା କେନ୍ଦ୍ର ପ୍ରତିଷ୍ଠା କରିପାରିଛନ୍ତି।
କୁନି ଦେହୁରୀ। ନିଜ ଗାଁ କରଡ଼ାପାଳରେ ଏକ ହାତ ତିଆରି ଟସର ବୁଣା କେନ୍ଦ୍ର ସ୍ଥାପନ କରି ଆଦିବାସୀ ମହିଳାମାନଙ୍କୁ ସ୍ୱାବଲମ୍ବୀର ପଥରେ ସାମିଲ କରିପାରିଛନ୍ତି। ମହିଳାଙ୍କୁ ଆବଶ୍ୟକୀୟ ତାଲିମ ଓ କଞ୍ଚାମାଲ ଯୋଗାଇ ପାରମ୍ପରିକ ପଦ୍ଧତି ଚରଖା ଓ ମାଠିଆ ଜରିଆରେ କାମ କରାଇଥାନ୍ତି କୁନି। ଏହାସହ ବିର୍ଲା ଅଞ୍ଚଳରେ ଆଉ ଏକ କେନ୍ଦ୍ର ପ୍ରତିଷ୍ଠା କରି ମହିଳାଙ୍କୁ ରେଶମ ସହ ଲାଖ କାରୁକାର୍ଯ୍ୟ ଦ୍ୱାରା ରୋଜଗାରକ୍ଷମ କରାଇପାରିଛନ୍ତି। ଉଭୟ ସ୍ଥାନରେ ମୋଟ 130 ଜଣ ଯୁବତୀ ଓ ମହିଳାଙ୍କୁ ସାମିଲ କରି ସେମାନଙ୍କ ମୁହଁରେ ହସ ଫୁଟାଇ ପାରିଛନ୍ତି କୁନି।
ତା ବ୍ୟତୀତ ଏଠି ଆଖପାଖରେ ଯେଉଁ ଦୁଇ ତିନିଟି ଗ୍ରାମ ଅଛି, ସେଠି ବି ରିଲିଂ ସେଣ୍ଟର ଖୋଲିକି ସେଠି ବି ସେ ଶିଖାଉଛନ୍ତି। ଏଇଗୁଡ଼ାକୁ ସେ ପୁରା ମାନେ ଡେଡିକେସନ୍ ସହ ସେ ଏଇଟାରେ ପୁରା କାମ କରୁଛନ୍ତି ଏଇ ସେକ୍ଟର।
ଏଠି କିଛି କାମ ନଥିଲା, ସେ କୁନି ମାଉସୀକି କହିଲୁ ଆଉ ଆମର କିଛି କାମ ନାହିଁ ମାଉସୀ, ଆମକୁ କିଛି କାମ ଦିଅ। ତାପରେ ସେମାନେ ଆମକୁ ଏଇ ଟସର କାମ ଦେଇଛନ୍ତି।
ପ୍ରଥମେ ଅପା ଟ୍ରେନିଂ ଦେଲେ, ତାପରେ ଟ୍ରେନିଂ ଦେଲା ପରେ ତାପରେ ଆମେ ଶିଖିକି ତାପରେ ଆସିକି ସମସ୍ତେ ମିଶିକି କାମଟି କଲୁ ଆଉ।
ମୋ ଭାଉଜ ହରିକା ଆଉ ମୋ ଗାଁର ଆଉ କିଛି ମହିଳା ଏଠି ଯେଉଁ ଆମର ଟସରର ସୂତା କଟା କାମ, ଯେଉଁଟାକି ଆମେ କାଣ୍ଟିଆ କହୁଛେ, ସେଇଟା ହାଣ୍ଡିରେ ବୁଳିକି ବାହାର କରୁଛନ୍ତି। ଆଉ ଏବେ ଆମର ଯେଉଁ 2 in 1 ଚରଖା ଅଛି, ସେଥିରେ ମଧ୍ୟ ସେମାନେ ହାତରେ ବୁଲେଇକି କିଛି ରିଲିଂ ଟସର ସୂତା ବାହାର କରୁଛନ୍ତି।
ରେଶମ ଉପରେ ଆଗ୍ରହ, ଅନୁଭୂତି ଓ ଅଭିଜ୍ଞତା ନେଇ 2004 ମସିହାରୁ ଟସର ସିଲ୍କ ପାର୍କରେ ଯୋଡ଼ି ହୋଇଥିଲେ କୁନି। ଆଉ ତାପରେ ନୂଆ ରୂପ ନେଇଥିଲା ଟସର ସିଲ୍କ ପାର୍କ। କୁନି ପ୍ରଶିକ୍ଷଣ ନେବାବେଳେ ହାତବୁଣା ଚରଖା ଜରିଆରେ ସୂତା କାଟୁଥିଲେ। ଧୀରେ ଧୀରେ ନବକଳେବର ହେବା ସହ ଆଜି ଅତ୍ୟାଧୁନିକ ମେସିନ୍ ଜରିଆରେ ସୂତା ବୁଣୁଛନ୍ତି ମହିଳା। ଏସବୁ କ୍ଷେତ୍ରରେ କୁନିଙ୍କର ଲଗାତାର ପ୍ରୟାସ ରହିଆସିଛି। ଟ୍ରେନିଂ ନେଇ ସ୍ୱଳ୍ପ ବେତନରେ କାମ ଆରମ୍ଭ କରିଥିବା ଏହି ସ୍ଥାନରେ କୁନି ଆଜି ନିଜେ ଟ୍ରେନିଂ ଦେଇ ସ୍ୱାବଲମ୍ବୀର ବୀଜ ବୁଣି ପାରିଛନ୍ତି।
2004 ମସିହାରୁ ମୁଁ ଏଠି ପାଦ ଦେଇଛି। ସେତେବେଳକୁ ଏଇଟା ସିଲ୍କ ପାର୍କରେ ନାମିତ ବି ହେଇନଥିଲା, କୋଅପରେଟିଭ ସୋସାଇଟି ହିସାବରେ ଥିଲା। ସେତେବେଳେ ଆମେ ଜଷ୍ଟ 20 ଜଣ ଲେଡ଼ିଜ୍ ଏଠି କାମ କରୁଥିଲୁ। କାମ ମାନେ ଆମେ ଟସର ରିଲିଂ ଟ୍ରେନିଂ ନେଉଥିଲୁ। ତାପରେ ଧୀରେ ଧୀରେ ଆମେ 20ରୁ 30, 25 ଏମିତି ବଢ଼ି ବଢ଼ିକି ମାନେ ଟୋଟାଲ ଆମେ 30 ଜଣ ହିଁ ରହିଲୁ।